ଯାତ୍ରା କଳାକାର ବାପି ପଣ୍ଡା, ଯେ ଯାତ୍ରାରେ ଖୁବ୍ ଭଲ ଅଭିନୟ କରନ୍ତି ଏବଂ ହିରୋ ଭୂମିକାରେ ତାଙ୍କୁ ଦେଖିବାକୁ ମିଳିଥାଏ ଯାତ୍ରା ପେଣ୍ଡାଲରେ। କିନ୍ତୁ ଏବେ ବାପି ପଣ୍ଡା କ'ଣ କରୁଛନ୍ତି, ଏ କଥା ଅନେକଙ୍କ ମନରେ ଅନେକ କଥା ଅନେକ ସମୟରେ ଉଙ୍କି ମାରୁଥିବ। ତେବେ ମୋ ସହିତ ସେ ବାପି ପଣ୍ଡା ଅଛନ୍ତି। ବାପି ପଣ୍ଡା କ'ଣ କରୁଛନ୍ତି ତା ତ ଜାଣିବା, କିନ୍ତୁ ଆପଣ ଏଇ ତାଙ୍କ ଫିଗର ଏବଂ ତା ସହିତ ଯେଉଁ ଯନ୍ତ୍ରପାତିରୁ କମ୍ ସେ କମ୍ ଟିକେ ବୁଝି ସାରିବେନି ଯେ ସିଏ ଅନ୍ୟ କିଛି ବ୍ୟବସାୟ କରୁଛନ୍ତି। ଯାତ୍ରା କଳାକାର ଯେହେତୁ ପାଖାପାଖି 2 ବର୍ଷ ଧରି ବର୍ତ୍ତମାନ ସେମାନେ ଗୋଟେ ପ୍ରକାର ଆଶା ଆଶଙ୍କା ଭିତରେ ଗତି କରୁଛନ୍ତି, ତେଣୁ ଅନେକ ଯାତ୍ରା କଳାକାର ନିଜର ଟ୍ରାକ୍ ମଧ୍ୟ ଚେଞ୍ଜ କରିସାରିଲେଣି। ଯେମିତିକି ଆପଣ ଦେଖନ୍ତୁ, ବାପି ପଣ୍ଡା ଏବେ ନିଜର ଟ୍ରାକ୍ ଚେଞ୍ଜ କରି ସେ ନିଜ ଘରେ ଆରମ୍ଭ କରିଦେଇଛନ୍ତି ଯେ ସୋରିଷ ତେଲ ପ୍ରଡକ୍ସନ୍, ଏବଂ ସେ ତାର ନାଁ ମଧ୍ୟ ଦେଇଛନ୍ତି ଯାତ୍ରା କଳାକାର କର୍ମଚାରୀ ସଂଘ ଦ୍ୱାରା ପ୍ରସ୍ତୁତ ହେଉଥିବା ଏହି ସୋରିଷ ତେଲ ପ୍ରଡକ୍ସନ୍ ସେଣ୍ଟର। ତେବେ ମୁଁ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ବାପି ବାବୁ କହିଲେ ବହୁତ ଲୋକ ଜାଣନ୍ତି, କେବଳ ବାଲେଶ୍ୱର ନୁହଁ, ପୁରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଯେଉଁମାନେ ଯାତ୍ରା ପ୍ରିୟ ସେମାନେ ବେଶୀ ଜାଣିଥାନ୍ତି ଆପଣଙ୍କୁ। କିନ୍ତୁ ଏବେ ଆପଣ କ'ଣ କରୁଛନ୍ତି ପ୍ରକୃତରେ? 2 ବର୍ଷ ଧରି ହାତ ବାନ୍ଧି ବସିଛନ୍ତି କଳାକାରମାନେ, ଆପଣମାନଙ୍କର ପେଟ ପାଟଣା ଉପରେ ମଧ୍ୟ ପ୍ରଭାବ ପଡ଼ିଛି କରୋନାର। ଏ ସମୟରେ ଆପଣ କ'ଣ ଏବେ ପ୍ରକୃତରେ କରୁଛନ୍ତି?
ବର୍ତ୍ତମାନ ଜୀବିକା ପାଇଁ ଲଢ଼େଇ ଚାଲିଛି। ଜୀବନ ବଞ୍ଚଉଛେ ଆମେ କରୋନା ଦାଉରୁ, ସତର୍କ ରହୁଛୁ ଏବଂ ଅନ୍ୟମାନଙ୍କୁ ସଚେତନ କରାଉଛୁ। ତା ସହିତ ଜୀବିକା ବି ଦରକାର, ଜୀବିକା ବିନା ଜୀବନ ବି ଅସମ୍ଭବ। ତେଣୁ ସେଇଥିପାଇଁ ଆମର କଳାକାର କର୍ମଚାରୀ, ଯାତ୍ରା କଳାକାର କର୍ମଚାରୀ ସଂଘ ଦ୍ୱାରା ଆମେ କ'ଣ କଲୁ ନା ଅନ୍ୟମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ଚେଷ୍ଟା କଲୁ ଯେ କେମିତି ହେଇପାରିବା। ତେଣୁ ନିଜେ ଆଗେ ଏକ୍ସପେରିମେଣ୍ଟ ହିସାବରେ ମୁଁ ଗୋଟେ ଡୋମେଷ୍ଟିକ୍ ପ୍ଲାଣ୍ଟ ଗୋଟେ ବସିବା ପାଇଁ ଚାହିଁଲି, ଯେ ବର୍ତ୍ତମାନ ସମସ୍ତଙ୍କର ଦରକାର। ଏଇ ଲକଡାଉନର ମୋତେ ଗୋଟେ ଲେସନ୍ ମିଳିଲା, ଆମେ ନଲେଜ ବି ପାଇଲୁ। ସବୁ ଜିନିଷ ଆଭଏଡ଼ ହେଲା, କିନ୍ତୁ ଖାଦ୍ୟ ଜିନିଷକୁ କେହି ମନା କରିପାରିବେ ନାହିଁ, ମେଡ଼ିସିନ ଆଉ ଖାଦ୍ୟ। ତେଣୁ ଖାଦ୍ୟ ଜିନିଷ ଯଦି ମୁଁ ମ୍ୟାନୁଫ୍ୟାକ୍ଚରିଂ କରିବି, ତାହେଲେ ମୋତେ ଫୁଡ଼୍ ଲାଇସେନ୍ସ ଦରକାର, ଟ୍ରେଡ୍ ଲାଇସେନ୍ସ ଦରକାର, ଟ୍ରେଡ୍ ମାର୍କ ଦରକାର। ଆମେ ସେଇଥିପାଇଁ କ'ଣ କଲୁ ନା ସବୁ ପ୍ରକାର ଲାଇସେନ୍ସ, ଆମର ୱାଟର ବି ଟେଷ୍ଟ କରାଗଲା। ଯେଉଁ ଏରିଆରେ ପ୍ଲାଣ୍ଟ ଇନଷ୍ଟଲେସନ୍ ହେଉଛି ସେଠିରେ ୱାଟର ଟେଷ୍ଟ, ଅଏଲ୍ ଟେଷ୍ଟ, ଏଗୁଡ଼ା ସବୁ ଟେଷ୍ଟ ରିପୋର୍ଟ ଆଣିସାରିବା ପରେ ସବୁ ଡକୁମେଣ୍ଟସ୍, ଆମେ ଲିଗାଲ୍ ଡକୁମେଣ୍ଟ ସବୁ କଲେକ୍ଟ କରିସାରିବା ପରେ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କଲୁ। ବର୍ତ୍ତମାନ ଆମର ଗୋଟିଏ ବ୍ରାଣ୍ଡ ରଖିବୁ, କମନ୍ ବ୍ରାଣ୍ଡ, ଏଇଟା ହେଉଛି ଜେକେଟୁ,
ଜେକେଟୁ ମାନେ କ'ଣ ଆଜ୍ଞା?
ଯାତ୍ରା କଳାକାର କର୍ମଚାରୀ। ଏଥିରେ ଯାତ୍ରା କଳାକାର କାମ କରୁଛନ୍ତି, କର୍ମଚାରୀ କାମ କରୁଛନ୍ତି। ଏଥିରେ ସଂଘର କୌଣସି ଇଏ ନାହିଁ। ସଂଘ ଅନ୍ୟମାନଙ୍କୁ ଉତ୍ସାହିତ କରୁଛି ଯେ କି ଆପଣମାନେ କରନ୍ତୁ through the MSME, PMGP loan ଆଣନ୍ତୁ, ତାପରେ କରନ୍ତୁ।
ଏଇଟା କିନ୍ତୁ ବାପି ପଣ୍ଡାଙ୍କର ନିଜସ୍ୱ ଅନୁଷ୍ଠାନ।
ନିଜସ୍ୱ।
ନିଜସ୍ୱ। ଆଜ୍ଞା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ କାହିଁକି ହଠାତ୍ ମନ ବଳେଇଲେ? ଯେଉଁ କଥା ଆପଣ କହିଲେ ମେଡିସିନ ଆଉ ଖାଦ୍ୟ, ଏ ଦୁଇଟା ଆମର ନିହାତି ଦରକାର ଏବଂ କରୋନା ସମୟରେ ଲୋକ ତାକୁ ଖୋଜିବେ ହିଁ ଖୋଜିବେ। ତେଣୁ ଆପଣ କାହିଁକି ଏମିତି ଏଇ ଯେଉଁ ମଷ୍ଟାର୍ଡ ଅଏଲ୍ ଆକୁ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ବଜାରରେ କେମିତି ମାର୍କେଟିଂ କରୁଛନ୍ତି? ଇଏ ତ ଗୋଟେ ବହୁତ ଜଟିଳ ବ୍ୟାପାର ନା। ଯାତ୍ରା ଅଭିନୟ ଗୋଟେ ଅନ୍ୟ ଭୂମିକା, ଇଏ ବ୍ୟବସାୟ ଗୋଟେ ଅଲଗା ରକମ ଭୂମିକା। ଏ ଭୂମିକାରେ କେମିତି ଅବତୀର୍ଣ୍ଣ ହେଲେ ବାପି ପଣ୍ଡା?
କାହିଁକି ନା ଯେଉଁମାନେ ଏଜୁକେଟେଡ଼, ଏଜୁକେସନ୍ ପାଇଗଲା ପରେ ସେମାନେ ଚାକିରି ପଛରେ ଧାଆନ୍ତି। କିନ୍ତୁ ମୋ ମତରେ ଚାକିରି ପଛରେ ନ ଧାଇଁକି ଆମେ ଯଦି ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରିବା, ଯଦି ପାଠଶାଠ ପଢ଼ିଛନ୍ତି, ଟିକେ ବୁଦ୍ଧି ଖଟିବା ଦରକାର। ବୁଦ୍ଧି ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଆଗକୁ ଜସଲା ହୋସ୍ ସହିତ ଆମକୁ ଯିବାର ଅଛି। କେମିତି ନା ବର୍ତ୍ତମାନ ଯଦି ଆମେ ଖାଦ୍ୟ ଆଇଟମଟି ପ୍ରସ୍ତୁତ କରୁଛେ, ଆମେ ମାର୍କେଟରେ ଯେଉଁ ଖାଦ୍ୟଟା ମିଳିଲା, ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ମିକ୍ସ ଅଏଲ୍ ମାର୍କେଟରେ ମିଳିବ ନାହିଁ। ସେ କନସେପ୍ଟଟା ମୋ ମୁଣ୍ଡକୁ ଆସିଲା, ତାମାନେ ଅଏଲ୍ରେ ଅନ୍ୟ ଜିନିଷ ମିକ୍ସ ହେଉଥିଲା। ତାପରେ ଆମେ ଦେଖିଲୁ ଯେ କି ଆମ ଓଡ଼ିଶାରେ ମଧ୍ୟ ସେସବୁ ଧରପଗଡ଼ ହେଲା, ଗୁଡ଼ାଏ ସବୁ ଧରା ପଡ଼ିଲେ। ସାଙ୍ଗେ ସାଙ୍ଗେ ସେ କନସେପ୍ଟ ତା ପୂର୍ବରୁ ଆମେ 2 ମାସ ପୂର୍ବରୁ ଆମର ଆରମ୍ଭ ହୋଇଯାଇଥିଲା ପ୍ଲାଣ୍ଟ, ଯେ ସୁପ୍ରିମକୋର୍ଟର ଅର୍ଡ଼ର ପରେ ପରେ ଆମେ ପିଓର ଜିନିଷ ଦେବୁ। ରେଟ୍ ଅବଶ୍ୟ ଟିକେ ଅଧିକା ହେଇପାରେ, କିନ୍ତୁ ସେଟା ପକେଟ୍ ଉପଯୋଗୀ, ଯେଉଁମାନେ କି ଅନ୍ୟମାନେ ଗରିବ ଶ୍ରେଣୀ, ମଧ୍ୟବିତ୍ତ ପରିବାର ସମସ୍ତେ ଖାଇପାରିବେ। କିନ୍ତୁ ଆମେ ଖାଦ୍ୟରେ କମ୍ପ୍ରମାଇଜ୍ କରିବା କଥା ନୁହେଁ। ଯେହେତୁ ଆମେ ହେଲ୍ଥ is wealth, ଆମେ ଆଗେ ନିଜ ସ୍ୱାସ୍ଥ୍ୟକୁ ଜଗିବାର ଅଛି। ତେଣୁ ପିଓର ଜିନିଷ ତେଲ ସେଇଟା ଆଗେ ଖାଇବାର ଅଛି। ଆଉ ତେଲ ସବୁଥିରେ ବ୍ୟବହାର କରାଯାଉଛି। ସେ ତେଲ ଦ୍ୱାରା କ'ଣ କୋଲେଷ୍ଟ୍ରଲ୍ ବଢ଼ୁଛି, ହାର୍ଟ ବିଟ୍ ବଢ଼ିଯାଉଛି, ହାର୍ଟ ଆଟାକ୍ରେ ମରୁଛନ୍ତି ଲୋକ। ତେଣୁ ମୋ ମନକୁ ଏଇଟା ଆସିଲା ଯେ କି ଆମେ ତେଲଟା ହିଁ ମ୍ୟାନୁଫ୍ୟାକ୍ଚରିଂ କରିବା।
ଠିକ୍ ଅଛି, ଆପଣ ଏଇଟା ସିନା ମ୍ୟାନୁଫ୍ୟାକ୍ଚରିଂ କଲେ, କିନ୍ତୁ ଆର ମାର୍କେଟିଂ, ଆକୁ ବଜାରରେ ବିକ୍ରି କରିବା ଏବଂ ଆକୁ କଲେକ୍ସନ୍ କରିବା ସୋରିଷ, ତାକୁ ପୁଣି ପ୍ରସ୍ତୁତ କରିବା, ଇଏ ଗୋଟେ ସମୟ ସାପେକ୍ଷ ଏବଂ ଜଟିଳ ବ୍ୟାପାର ନୁହେଁ କି? ଆପଣଙ୍କ କର୍ମଚାରୀର ଆବଶ୍ୟକତା ମଧ୍ୟ ରହିଛି, ଆପଣ ଆହୁରି ଅନ୍ୟ ପିଲାଙ୍କୁ ଏମ୍ପ୍ଲୟମେଣ୍ଟ ମଧ୍ୟ ଦେଇପାରିବେ, ସେଇଟା ଠିକ୍ ଅଛି, କିନ୍ତୁ ଇଏ ଗୋଟେ ଜଟିଳ ବ୍ୟାପାର କି ନାହିଁ?
ନିଶ୍ଚୟ ନିଶ୍ଚିତ। ମୁଁ ଜାଣିନଥିଲି ଯେ କି ଏତେ ମାର୍କେଟିଂରେ ଏତେ ପ୍ରୋବ୍ଲେମ୍ ହୁଏ ବୋଲି। ଯେତେବେଳେ ଶସ୍ତା ଜିନିଷ ମାର୍କେଟରେ ରହୁଛି, ଅନେକ ଲୋକ ଅଛନ୍ତି ଯେ କି ଶସ୍ତା ଜିନିଷ ତ ଆମକୁ ତ ଏଇଟା ମିଳିଯାଉଛି 220ରେ, ଆମେ ଏଇଟା 250 କାହିଁକି ନେବା, ଏମିତି ସବୁ ତାଙ୍କ ମନରେ କ୍ୱେଶ୍ଚନ୍ ଆସୁଛି। କିନ୍ତୁ ଯିଏ ଥରେ ନେଇକି ପରୀକ୍ଷା କରୁଛି, ସେମାନେ ରେଗୁଲାର ଆମର କଷ୍ଟମର। ବର୍ତ୍ତମାନ ସୁଦ୍ଧା ଆମ ସହିତ ଯୋଡ଼ି ହେଇଗଲେଣି ପାଖାପାଖି 3500 କଷ୍ଟମର, 3500 ରେଗୁଲାର କଷ୍ଟମର, ଯେଉଁମାନେ କି ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖୁଛନ୍ତି। ଯଦି ଆମେ ଏଠି ମେଡ଼ିସିନର ବାରମ୍ବାର ମେଡ଼ିକାଲ ଯିବା ପାଇଁ ପଡ଼ୁଛି, ମେଡ଼ିସିନରେ ଖର୍ଚ୍ଚ କରୁଛେ, why not ଆମେ ଖାଦ୍ୟରେ କାହିଁକି ସେତିକି ପଇସା ଇନଭେଷ୍ଟ ନ କରିବା? ତେଣୁ ସେଟା ସେମାନେ ଆମର ବ୍ୟାଙ୍କର ସବୁ ଆମ ସହିତ ଯୋଡ଼ି ହେଇଛନ୍ତି, ସ୍କୁଲ ଟିଚର୍ସ ଯେଉଁମାନେ ରହିଛନ୍ତି ସେମାନେ ଯୋଡ଼ି, ଯେଉଁମାନେ ବୁଝାସୁଝା, ଯେଉଁମାନେ ଖୁବ୍ ଶୀଘ୍ର ବୁଝିପାରନ୍ତି, ଆଉ ଯେଉଁମାନେ ଇକୋନୋମିକାଲ, ଦେଖିବେ ବ୍ୟାଙ୍କିଂ ଲାଇନ୍ ଲୋକ ସେମାନେ ଇକୋନୋମିକାଲ, ଟିଚର ଲାଇନ୍ ଲୋକ ସେମାନେ ଇକୋନୋମିକାଲ, ସେମାନେ ଆମ ସହିତ ଯୋଡ଼ି ହେଇଗଲେଣି ରେଗୁଲାର କଷ୍ଟମର ହିସାବରେ। ତେଣୁ ମାର୍କେଟିଂ ପାଇଁ ବର୍ତ୍ତମାନ ପ୍ରୋବ୍ଲେମ୍ ନାହିଁ। ତାପରେ ଆମର ମାର୍କେଟିଂ ଛୁଆ ରହୁଛି ଆମର ଆଗାମୀ ଦିନରେ।
କିନ୍ତୁ ଇଏ ଏକ ପ୍ରଫିଟେବୁଲ୍ ବିଜନେସ୍ ନା ନାହିଁ? ଆପଣଙ୍କୁ ଲାଗୁଛି ପ୍ରଫିଟେବୁଲ୍?
ଡେଫିନେଟଲି ଆମେ ବଞ୍ଚିତ ତ ଅଛୁ ବର୍ତ୍ତମାନ। ଆଉ ତାପରେ
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ବାପି ବାବୁ ଯେ ଆପଣ ବର୍ତ୍ତମାନ ଯେଉଁ ଟ୍ରାକ୍ଟି ଚେଞ୍ଜ କରି ବର୍ତ୍ତମାନ ଯାତ୍ରା ଅଭିନୟରୁ ବର୍ତ୍ତମାନ ଆପଣ ଉଦ୍ୟୋଗୀପତି ହେବାକୁ ଯାଇଛନ୍ତି, ଭବିଷ୍ୟତରେ ଆଉ ଯାତ୍ରା ବୋଧେ ଛାଡ଼ିଦେବେ ନା ଏଇ ଲାଇନରେ ବର୍ତ୍ତମାନ ଆଗକୁ ନେବେ?
ନାଇଁ, ବର୍ତ୍ତମାନ ଆମେ ଯାତ୍ରା ଛାଡ଼ିବା କଥାର ପ୍ରଶ୍ନ ଉଠୁନି, କାହିଁକିନା ସେଟା ହେଉଛି ମୋର ଗୋଟେ ପେସା ଥିଲା, ଏକଦମ ନିଶାରୁ ପେସା ପରିଣତ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁଟା ପରିସ୍ଥିତି ରହିଛି, ଏ ପରିସ୍ଥିତିରେ ଆମକୁ କିଛି ନା କିଛି କରିବାକୁ ପଡ଼ିବ, କାହିଁକିନା ମୋ ପୁଅ ହେଉଛି MBA, ବଞ୍ଚିବାକୁ ପଡ଼ିବ।
ବଞ୍ଚିବାକୁ ବି ପଡ଼ିବ।
ତେଣୁ ମୁଁ ଅନ୍ୟମାନଙ୍କୁ ମଧ୍ୟ, ମୁଁ ଯେମିତି ବଞ୍ଚୁଛି ଅନ୍ୟମାନଙ୍କୁ ବଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଆମର ଜେକେ ଟୁର ଧୂପ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଏଇ କମନ୍ ବ୍ରାଣ୍ଡ କମ୍ପାନୀ ଧୂପ ବ୍ରାଣ୍ଡେଡ଼ ଫିନାଇଲ୍ ବି ପ୍ରସ୍ତୁତ ହେଉଛି। ଆମର ଯେଉଁ କୋନା ଭିଲିଆନ ତୁଳସୀର ସେ ଫିନାଇଲ୍, ଆମର ଯେତିକି ଟଏଲେଟ୍ ସାମଗ୍ରୀ ସେ ସବୁ ପ୍ରସ୍ତୁତ କରୁଛି। ଅଜିତ ଦଳେଇ ନୟାଗଡ଼ ସେ ସେମିତି ଆମେ ଏମିତି କରିକି ଗ୍ରୁପ୍ ହିସାବରେ ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ଆଉ ଯେତେବେଳେ ମଞ୍ଚ ଖୋଲିବ, କେତେବେଳେ କରୋନା ସେ ଡେଲ୍ଟା 3 ଏମିତି ସବୁ କ'ଣ ହେଲାଣି, ତେଣୁ ଯେତେବେଳେ ଖୋଲିବ ପୁଣି ଆମେ ମଞ୍ଚରେ ଦେଖାଦେବୁ।
ଆପଣ ଲାଗୁଛି ଆଉ ମଞ୍ଚ ଖୋଲିବ, ଆପଣ ମଞ୍ଚକୁ ଫେରିବେ ନା ଏମିତି ଉଦ୍ୟୋଗପତି ହେଇ ଆଗକୁ ବଢ଼ିବେ?
ମୁଁ ଭାବୁଛି କାଲି ସକାଳ ସୂର୍ଯ୍ୟ ଦେଖିପାରିବି କି ନାହିଁ।
ଆଚ୍ଛା,
ବର୍ତ୍ତମାନ ଯେଉଁ ପାଣ୍ଡାମିକ୍ ପିରିୟଡ଼ ରହିଛି, ଆସନ୍ତାକାଲିର ସୂର୍ଯ୍ୟ ସେଟା ମୋ ଦର୍ଶନରେ ହେବ କି ନାହିଁ କେହି କହିପାରିବେନି। ଆଗାମୀ ଦିନର ଆମେ ଯେତିକି ଦିନ ବଞ୍ଚିଛୁ ସଂଗ୍ରାମ କରିବୁ, ଜୀବନ ବଞ୍ଚେଇବା ପାଇଁ ଚେଷ୍ଟା ମଧ୍ୟ କରିବୁ, ଅନ୍ୟମାନଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ପ୍ରବର୍ତ୍ତେଇବୁ।
ଅନୁପ୍ରାଣିତ କରିବେ।
ନିଶ୍ଚୟ ନିଶ୍ଚୟ।
ଆପଣ ଶୁଣୁଥିଲେ ଯେ ବାପି ପଣ୍ଡା ଯାତ୍ରା ଜଗତର ଜଣେ ସୁନାମ ଧନ୍ୟ, ସେ ହେଉଛନ୍ତି ହିରୋ ଆର୍ଟିଷ୍ଟରେ ଅଭିନୟ କରିଥାନ୍ତି ଏବଂ ବାପି ପଣ୍ଡା ଏବେ ନିଜର ଟ୍ରାକ୍ ଚେଞ୍ଜ କରିଛନ୍ତି। ଯେହେତୁ ଆପଣ ଦେଖିଥିବେ ଗୋଟେ ପାଣ୍ଡାମିକ୍ ସିଚୁଏସନ୍ ଭିତରେ ଆମେ ସମସ୍ତେ ଗତି କରୁଛୁ, ସେହି ସମୟରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିଛନ୍ତି, ଖାସ୍ କରି ଯାତ୍ରା କଳାକାରମାନଙ୍କୁ। ଆପଣ ଏହି ସମୟରେ ଭାଙ୍ଗି ପଡ଼ିବା ଆଦୌ ଉଚିତ ନୁହଁ। ସମୟ ସହିତ ତାଳ ଦେଇ ଆମକୁ ଚାଲିବାକୁ ପଡ଼ିବ। ପୁଣି ଯେବେ ଯାତ୍ରାର ସମୟ ଆସିବ ବା ଯେତେବେଳେ ପେଣ୍ଡାଲ ଖୋଲିବ, ସେତେବେଳେ ଆମେ ପୁଣି ଯାତ୍ରା ଅଭିନୟ କରିବା। କିନ୍ତୁ ଏବେଠାରୁ ବଞ୍ଚିବାକୁ ହେଲେ ଆମକୁ କୌଣସି ନା କୌଣସି ପେଶାରେ ଅନ୍ତର୍ଭୁକ୍ତ ହେବାକୁ ପଡ଼ିବ, ତାହା ନହେଲେ ଆମେ ଜୀବନରେ ହାରିଯିବା। ତେଣୁ ପେଣ୍ଡାମିକ୍ ସିଚୁଏସନରେ ଆମକୁ ଏଭଳି ଏକ ସଂଘର୍ଷ କରିବାକୁ ପଡ଼ିବ, ଯାହା ଖୋଦ୍ ନିଜେ ବାପି ପଣ୍ଡା କରି ଦେଖାଉଛନ୍ତି। ନିଜ ଘରେ ଆରମ୍ଭ କରିଛନ୍ତି ସୋରିଷ ତେଲ ଉଦ୍ୟୋଗ। ତେଣୁ ଏଇ ଉଦ୍ୟୋଗରୁ ସେ ଜଣେ ଉଦ୍ୟୋଗପତି ହେଇଛନ୍ତି, ବେଶ ଦୁଇ ପଇସା ଇନକମ୍ ମଧ୍ୟ କରୁଛନ୍ତି, ଅନ୍ୟମାନଙ୍କୁ ଅନୁପ୍ରାଣିତ ମଧ୍ୟ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, OTV।